ଜେଲର ଅନ୍ଧକାର କୋଠରୀରେ ଥାଇ ଏବେ ହସି ହସି ଏଚଓଡି ସମୀର ସାହୁ ଗୋଟିଏ ହିଁ କଥା କହୁଛନ୍ତି, ମୁଁ ନିର୍ଦ୍ଦୋଷ, ତୁ ଫସିଗଲୁ ସୌମ୍ୟାଶ୍ରୀ। ଆଉ କେଇଟା ଦିନ ପରେ ମୁଁ ମୁକୁଳି ଯିବି, ହେଲେ ତୁ ତୋ ଦେହରେ ନିଆଁ ଲଗାଇ ଏ ଦୁନିଆରୁ ଚାଲିଗଲୁ, ତତେ ମିଳିଲା ବା କ'ଣ? ଦେଖ, ଆଇସିସି ମତେ କ୍ଲିନ୍ ଚିଟ୍ ଦେଇଛି, ଏବେ କ୍ରାଇମବ୍ରାଞ୍ଚ ମୋର କିଛି ବି କରିପାରିବନି। ହଁ ଆଜ୍ଞା, ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁ ମାମଲାରେ ବିଭିନ୍ନ ଦିଗକୁ ନେଇ ତନାଘନା କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଆଇସିସିର ରିପୋର୍ଟ ଦେଖି କିନ୍ତୁ ହୋଇଯାଇଛି ଆଶ୍ଚର୍ଯ୍ୟ। ଯେଉଁ ସୌମ୍ୟାଶ୍ରୀ ଅତିଷ୍ଠ ହୋଇ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ, ସେହି ସୌମ୍ୟାଶ୍ରୀଙ୍କୁ କିନ୍ତୁ ଆଇସିସି ଦୋଷୀ ବୋଲି ସାବ୍ୟସ୍ତ କରିଛି। ଆଉ ଅଭିଯୁକ୍ତ ଏଚଓଡି ସମୀର ସାହୁଙ୍କୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିଛି, ଦେଇଦେଇଛି କ୍ଲିନ୍ ଚିଟ୍। ବାରମ୍ବାର ନିଜ ମତ ବଦଳାଉଥିବା ସମୀର ସାହୁଙ୍କୁ ଏହା ଫାଇଦା ମିଳିପାରେ ବୋଲି ଏବେ ଆଲୋଚନା ହେଉଛି। ତେବେ ସମୀରଙ୍କୁ ଅଦାଲତରେ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ ତାଙ୍କ ଠୋସ୍ ପ୍ରମାଣ ସଂଗ୍ରହ କରିବାକୁ ହେବ ବୋଲି ଆଇନଜୀବୀ ବି କହିସାରିଲେଣି। ତେବେ ଗୋଟିଏ ପଟେ ଆଇସିସିର କ୍ଲିନ୍ ଚିଟ୍ ଆଉ ଅନ୍ୟପଟେ ସମୀର ସାହୁ ଜେଲରେ ଥାଇ ବି ହସୁଛନ୍ତି, କାରଣ ତାଙ୍କ ବିରୋଧରେ କୌଣସି ବି ପ୍ରମାଣ ମିଳୁନି। ତେବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ମହାବିଦ୍ୟାଳୟରେ ପହଞ୍ଚି ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଥିବା ସ୍ଥାନ ମଧ୍ୟ ବୁଲିଥିଲେ। ଆଉ ଯେତେବେଳେ ଆଇସିସି ରିପୋର୍ଟ ଉପରେ ଆଖି ପଡ଼ିଥିଲା, ସେଥିରେ ଲେଖାଯାଇଥିଲା, ପୀଡ଼ିତାଙ୍କୁ ଫେଭର ମାଗିବା କଥା କୌଣସି ବୟାନ ବା ଦୃଷ୍ଟିକୋଣରୁ ସାବ୍ୟସ୍ତ ହୋଇନାହିଁ। ଏହି ଘଟଣା ପରେ ମଧ୍ୟ ପୀଡ଼ିତା ସମୀର ସାର୍ଙ୍କ ପାଖକୁ ନୋଟ୍ ଆଣିବାକୁ ଯାଇଛନ୍ତି ଓ ଆଦୌ ଅସୁରକ୍ଷିତ ମନେ କରିନାହାନ୍ତି। ମେସ୍ରେ ଥିବାବେଳେ ରାତି 10ଟାରେ କାହା ସହ କଥା ହୋଇ ଜୋରରେ କାନ୍ଦନ୍ତି ଓ ଅନ୍ୟ ଅନ୍ତେବାସୀଙ୍କୁ ଅସୁବିଧାରେ ମଧ୍ୟ ପକାନ୍ତି। ସେ ଦିନ 2ଟା ବେଳେ ବିଛଣାରୁ ଉଠନ୍ତି, ତେଣୁ କ୍ଲାସ୍ ବି କରିପାରନ୍ତି ନାହିଁ। ବିଭାଗୀୟ ମୁଖ୍ୟଙ୍କୁ ଦରଖାସ୍ତ ନ ଦେଇ କ୍ଲାସ୍ରୁ ଅନୁପସ୍ଥିତ ରୁହନ୍ତି, ତେଣୁ ଉପସ୍ଥାପନ କମ୍ ରୁହେ। ନିର୍ଯାତନା ନେଇ ପ୍ରମାଣ କମିଟିର ହସ୍ତଗତ ହୋଇନାହିଁ, ତେଣୁ ଏହା ଭିତ୍ତିହୀନ। ବାସ୍, ଏଭଳି କିଛି କଥା ଯେତେବେଳେ ଆଇସିସି ରିପୋର୍ଟରେ ସାଂଘାତିକ ଭାବେ ଲେଖା ହୋଇଛି, ସେତେବେଳେ କିପରି ଦୋଷୀ ଅଭିଯୁକ୍ତ ସମୀର ସାର୍ଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ, ତାହା ଏବେ ଅଧିକ ଚିନ୍ତା ବଢ଼ାଇଛି, ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଦାୟୀ କରିଦେଇଛି। ପୀଡ଼ିତା କରିଥିବା ଅଭିଯୋଗରେ କୌଣସି ସତ୍ୟତା ନାହିଁ ବୋଲି ଆଇସିସି କହିଛି। ଏହି ରିପୋର୍ଟକୁ ଦେଖିଲେ ଜଣାପଡୁଛି, ପୁରା କଲେଜ ଗୋଟିଏ ପଟେ ଆଉ ଅନ୍ୟ ପଟେ ଏକା ହୋଇଯାଇଥିଲେ ଛାତ୍ରୀ। ରିପୋର୍ଟ, ପ୍ରତିଦିନ ଟିଭି।